ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଲଜେବ୍ରାର ଇମ୍ପୋର୍ଟାଣ୍ଟ ସୂତ୍ର ସବୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ଅଷ୍ଟମ, ନବମ ଏବଂ ଦଶମ କ୍ଲାସ୍ର ପିଲାଙ୍କ ପାଇଁ ବହୁତ ଦରକାରୀ ଏବଂ ସବୁ ପରୀକ୍ଷାରେ ଏହାର ପ୍ରୟୋଗ ମଧ୍ୟ ଅଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମସ୍ତେ ଜାଣିଛ। ଏ ପ୍ଲସ୍ ବିର whole square equals to a square plus b square plus 2ab। ଏଇଟା ସମସ୍ତେ ଜାଣିଛ, କିନ୍ତୁ ସେକେଣ୍ଡ ସୂତ୍ରଟା କିଛି ପିଲା ଜାଣିଛନ୍ତି ଆଉ କିଛି ପିଲା ଜାଣିନାହାନ୍ତି। ତାର ମଧ୍ୟ ବହୁ ଜାଗାରେ ପ୍ରୟୋଗ ଅଛି, ଦେଖ। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେକେଣ୍ଡ ସୂତ୍ର ହେଉଛି ଏ ମାଇନସ୍ ବିର whole square plus 4ab। First ସୂତ୍ର ଆମର କମ୍ପ୍ଲିଟ୍। ସେକେଣ୍ଡ ସୂତ୍ର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ a square plus b square minus 2ab। ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ସେକେଣ୍ଡ ସୂତ୍ରଟା ଏବେ ବର୍ତ୍ତମାନ ଆମେ ଦେଖିବା। ଏ ମାଇନସ୍ ବିର whole square equals to a plus Veer whole square minus 4ab। ଯୋଡ଼ା ଯାକ ଭିତରେ ଯଦି ତୁମେ ଦେଖିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଚାରିଲା ବେଳେ ଆମେ ଠିକ୍ ତା ବିପରୀତ ଲେଖିଦେଉଛେ, ଏ ମାଇନସ୍ ବିର whole square plus 4ab। ଯଦି ଚାହିଁବ ଟ୍ରିକ୍ ମାଧ୍ୟମରେ ମନେ ରଖିବା ପାଇଁ, ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଚାରିଲା ବେଳକୁ ଆମେ ଷ୍ଟାର୍ଟ କରିବା କେଉଁଥିରୁ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଚାରିଲା ବେଳକୁ ଆମେ ଏଠି ଲେଖିଦେବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇ ଯେଉଁ ମାଇନସ୍ଟା ଦେଖୁଛ, ଏ ମାଇନସ୍ଟା ଏଇଠି ଆମେ ଦେଖିଦେବା। ତେଣୁ ଆମକୁ ଟ୍ରିକ୍ ମାଧ୍ୟମରେ ମଧ୍ୟ ଚାହିଁବା ଯଦି ମନେ ରଖିଦେଇପାରିବା। ତାପରେ 3 ନମ୍ବର ସୂତ୍ର। 3 ନମ୍ବର ସୂତ୍ର ସମସ୍ତେ ଜାଣିଛେ। କ'ଣ 3 ନମ୍ବର ସୂତ୍ର? ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସମାନ a plus b into a minus b। ବେଳେବେଳେ କନଫ୍ୟୁଜ୍ ନ ହେବା ପାଇଁ ଆଉ ଗୋଟେ ଗୋଟେ ଜାଗାରେ ମଧ୍ୟ ଏମିତି ଲେଖିଛନ୍ତି, ତମେ କନଫ୍ୟୁଜ୍ ନ ହେଇକି ମଧ୍ୟ ଦେଖିପାରିବ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଆମେ ଏମିତି ମଧ୍ୟ ଲେଖିଦେଇପାରିବା, a minus b into a plus b। ସମସ୍ତେ ଜାଣିଛ ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ a plus b into a minus b କହିବା ଯାହା, a minus b into a plus b କହିବା ସେଇଆ। 4 ନମ୍ବର ସୂତ୍ର। 4 ନମ୍ବର ସୂତ୍ର ଅଷ୍ଟମ କ୍ଲାସରେ ପଢ଼ା ହେଇଛି। X plus a into x plus b ସମାନ x a square plus a plus b into x plus a b। 5 number ସୂତ୍ର, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସମାନ a square plus b square plus c square plus 2ab plus 2bc plus 2ca। 5 number ସୂତ୍ର ପରେ ଆମେ ଯିବା 6 ନମ୍ବର ସୂତ୍ରକୁ। 6 ନମ୍ବର ଆଉ 7 ନମ୍ବର ସୂତ୍ର ବହୁ ଜାଗାରେ ପ୍ରୟୋଗ ହେବ। ଆଉ ଏଇଟା ଯଦି ପ୍ରୟୋଗ କରି ଆମେ ଜାଣିଥିବା, ତାହେଲେ ଆମର ସମୟ ମଧ୍ୟ ବହୁତ ଜାଗାରେ ବଞ୍ଚିଯିବ। ଏକ ମାର୍କିଆ କୋଶ୍ଚିନ୍ରେ ସଲ୍ଭ କଲାବେଳେ ଏ ସୂତ୍ରଟା ବହୁତ ଜାଗାରେ ଆମର ଟାଇମ୍ ମଧ୍ୟ ବଞ୍ଚେଇ ଦେବ। କ'ଣ? ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ସୂତ୍ର, ଯୋଉଟା ଯାକ ମନେ ରଖିବାକୁ ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଯଦି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ମିଶାଇବା, ତାହେଲେ ତାର ସୂତ୍ର ହେଉଛି 2 into a square plus b square। ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଯଦି ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆମେ ଫେଡ଼ିବା, ଏଠି ମିଶାଉଥିଲେ ଏଠି ଫେଡ଼ିବା, ତାହେଲେ ଉତ୍ତର କେତେ ଆସିବ? 4ab ଆସିବ। ଏଇଟାକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ 8 ନମ୍ବର ଫର୍ମୁଲା। 8 ନମ୍ବର ଫର୍ମୁଲା କ'ଣ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସମାନ a cube plus b cube plus 3a square b plus 3ab square। ଅଷ୍ଟମ କ୍ଲାସରେ ସମସ୍ତେ କମନ୍ ଯିବା କଥା ଜାଣିଛ, ତେଣୁ ତାକୁ ଆଉ କେମିତି ଲେଖି ହେବ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ରହିଲା, 3a square b plus 3ab square, ଦୁଇଟା ଯାକରୁ ଆମର କମନ୍ ଯିବ ହାରି 3ab। ତାହେଲେ ଆଉ ରହିଲା କେତେ? 3ab ଗଲେ ହାରି, ଏଠି ରହିଲା ଏ, ଏଠି ରହିଲା ବି, ତେଣୁ 3ab into a plus b। 9 number formula, a minus Veer whole cube ସମାନ a cube minus b cube minus 3a square b plus 3ab square। ତାକୁ ମଧ୍ୟ ଆମେ ଯଦି କମନ୍ ନେଇକି ଲେଖିପାରିବା, a cube minus b cube, ଏ ଦୁଇଟା ଯାକ ଭିତରୁ ମାଇନସ୍ 3ab common ଗଲା, ଆଉ ତାହେଲେ ବଳୁଛି କେତେ? ଏ ମାଇନସ୍ ବି। ଅର୍ଥାତ୍ ଏ ମାଇନସ୍ ବିର whole cube equals to a cube minus b cube minus 3ab whole into a minus b।
10 number formula. 10 number formula କ'ଣ ଦେଇଛି? 10 ନମ୍ବର ଫର୍ମୁଲା କହିଛି a cube plus b cube ସମାନେ a plus b into a square minus a b plus b square। ଏଠି କ'ଣ ହୁଏ? ବହୁତ ପିଲା କ'ଣ କରିଦିଅନ୍ତି, ଏ ଯେଉଁ ମାଇନସ୍ ଏ ବି ଜାଗାରେ ଏଇଠି ପ୍ଲସ୍ କରିଦିଅନ୍ତି। କାହିଁକି? କାରଣ a cube plus b cube ରହୁଛି। ଯେତେବେଳେ ମାଇନସ୍ ଦେଖୁଛନ୍ତି, ସମସ୍ତେ କନଫ୍ୟୁଜନରେ କ'ଣ କରିଦିଅନ୍ତି, a square plus a b plus b square କରିଦିଅନ୍ତି। ତେଣୁ ଏଇ ଯେଉଁ ସୂତ୍ରଟାକୁ ଟିକେ ଇମ୍ପୋର୍ଟାନ୍ସ ଭାବିକି ମନେ ରଖିବାକୁ ପଡ଼ିବ। A cube plus b cube ସମାନ a plus b into a square minus a b plus b square। ତାର ଆଉ ଗୋଟେ ସୂତ୍ର ମଧ୍ୟ ଅଛି, ଏ ପ୍ଲସ୍ ବିର whole cube minus 3 a b into a plus b। ସେମିତି a cube minus b cube, ତାର ସୂତ୍ର ହେଲା a minus b into a square plus a b plus b square। ଭଲ ଲକ୍ଷ୍ୟ କଲେ ଦେଖିପାରିବ, ଯେତେବେଳେ a cube plus b cube ହେଉଛି, ଏଠି ମାଇନସ୍ ଏ ବି ପଡ଼ୁଛି। ସେମିତି ଯେତେବେଳେ a cube minus b cube ହେଉଛି, ଏଠି ପ୍ଲସ୍ ଏ ବି ପଡ଼ୁଛି। ପ୍ଲସ୍ ଥିଲେ ଏଠି ମାଇନସ୍ ରହିବ, ମାଇନସ୍ ଥିଲେ ଏଠି ପ୍ଲସ୍ ରହିବ। ଆର୍ ସେମିତି ସେକେଣ୍ଡ ସୂତ୍ର କ'ଣ ରହିଲା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର? ଏ ମାଇନସ୍ ବିର whole cube plus 3 a b whole into a minus b। ଏ ସୂତ୍ର ଦୁଇଟା ଯାକୁ ମଧ୍ୟ ମନେ ରଖିବାକୁ ପଡ଼ିବ ଆମକୁ। ନେକ୍ସଟ ଯିବା 12 ନମ୍ବର ଫର୍ମୁଲା। କ'ଣ 12 number formula? A cube plus b cube plus c cube minus 3 a b c ସମାନେ a plus b plus c into a square plus b square plus c square minus a b minus b c minus c। ଯଦି a plus b plus c equals to 0 ହୁଏ, ତେବେ ଏ ଯେଉଁ a cube plus b cube plus c କ୍ୟୁବ୍ର ମୂଲ୍ୟ 3 ଏ ବି ସି ସାଥିରେ ସମାନ ହେବ। ଏଇ ଯେଉଁ ସୂତ୍ରଟା ନବମ କ୍ଲାସରେ ଅଛି ଏବଂ ନବମ କ୍ଲାସରେ ମଧ୍ୟ ଏହାର ପ୍ରୟୋଗ ବହୁତ ଜାଗାରେ ହେଇଛି। ଆଉ ଯେତେ ଆଲଜେବ୍ରାର ସୂତ୍ର ତମର ଅଷ୍ଟମ, ନବମ, ଦଶମରେ ଅଛି, ବୋଧ ହୁଏ ମୋତେ ଲାଗୁଛି ଏ ସୂତ୍ରଟା ଟିକେ ଜଷ୍ଟ ଲମ୍ବା ଅଛି। ଏ ସୂତ୍ରଟାକୁ ଟିକେ ବହୁତ ସମୟ ଦେଇକି ପଢ଼ିବାକୁ ପଡ଼ିବ। ତେଣୁ ଆଉ ଥରେ କହିଦେବା, a cube plus b cube plus c cube minus 3 a b c equals to a plus b plus c into a square plus b square plus c square minus a b minus b c minus c। 13 number last formula, a four plus a square b square plus b four ସମାନେ a square plus a b plus b square into a square minus a b plus b square।